ଆପଣ ଫ୍ରିଜ୍ ଖୋଲିଲେ କେବେ ଏମିତି ଲାଗିଛି କି ସବୁ ଠିକ୍ ଅଛି, କିନ୍ତୁ ସ୍ମେଲଟା ଅଜୀବ ବା ଭେଜିଟେବଲ୍ସ 2-3 ଦିନରେ ଖରାପ ହେଇଯାଉଛି? ଫ୍ରିଜ୍ ଅଛି, କିନ୍ତୁ ପ୍ରପର ଅର୍ଗାନାଇଜେସନ୍ ନଥିଲେ ଫୁଡ୍ ୱେଷ୍ଟ ବଢ଼ିଯାଉଛି ଆଉ ଇଲେକ୍ଟ୍ରିସିଟି ବିଲ୍ ବି ବେଶୀ ଆସୁଛି। ଅନେଷ୍ଟଲି କହିବି, କେବେ କେବେ ଫ୍ରିଜ୍ ଭିତରେ ଏତିକି ଜିନିଷ ଥାଏ ଯେ ଆମେ ନିଜର ରଖିଥିବା ଫୁଡ୍ ବି ଫାଇଣ୍ଡ କରିପାରୁନାହିଁ। କିନ୍ତୁ ଯଦି ଆପଣ କିଛି ସିମ୍ପଲ୍ ରୁଲ୍ସ ଫଲୋ କରିବେ, ଆପଣଙ୍କ ଫ୍ରିଜ୍ ସବୁବେଳେ ଫ୍ରେଶ୍, କ୍ଲିନ୍ ଆଉ ଅର୍ଗାନାଇଜ୍ଡ ରହିବ। ଆଜି ମୁଁ ଆପଣଙ୍କୁ ପାଞ୍ଚଟା ପାୱାରଫୁଲ୍ ଫ୍ରିଜ୍ ଅର୍ଗାନାଇଜେସନ୍ ଟିପ୍ସ ଦେଖାଇଦେବି। First step, deep cleaning. Fridge organise କରିବା ପୂର୍ବରୁ କମ୍ପ୍ଲିଟ୍ କ୍ଲିନ୍ କରିବା ବହୁତ ଜରୁରୀ। ସବୁ ଜିନିଷ ବାହାର କରନ୍ତୁ। Warm water plus baking soda use କରି ସେଲ୍ଫସ୍ କ୍ଲିନ୍ କରନ୍ତୁ। ଏଇଟା ବ୍ୟାଡ୍ ସ୍ମେଲ୍ ରିମୁଭ୍ କରିବ ଆଉ ବ୍ୟାକ୍ଟେରିଆ ଗ୍ରୋଥ୍ କମ୍ କରିବ। ସେକେଣ୍ଡ, ପ୍ରପର ଜୋନ୍ସ ୟୁଜ୍ କରନ୍ତୁ। ପ୍ରତ୍ୟେକ ସେଲ୍ଫର ଅଲଗା ପର୍ପସ୍ ଥାଏ। ଟପ୍ ସେଲ୍ଫରେ କୁକ୍ଡ ଫୁଡ୍, ମିଡଲରେ ଡେରି, ବଟମରେ ର ଭେଜିଟେବଲ୍ସ। ଏଇଟା ଫ୍ରେଶନେସ୍ ମେଣ୍ଟେନ୍ କରିବାରେ ହେଲ୍ପ କରେ। ଥର୍ଡ, ଷ୍ଟୋରେଜ୍ କଣ୍ଟେନର୍ସ ୟୁଜ୍ କରନ୍ତୁ। ଲୁଜ୍ ଆଇଟମ୍ସ ରଖିଲେ ସ୍ମେଲ୍ ମିକ୍ସ ହେଇଯାଉଛି। ଏୟାରଟାଇଟ୍ କଣ୍ଟେନର୍ସ ୟୁଜ୍ କରନ୍ତୁ। ଟ୍ରାନ୍ସପେରେଣ୍ଟ ବକ୍ସ ୟୁଜ୍ କରିଲେ ଇଜି ଫାଇଣ୍ଡ ହେବ। ଫ୍ରିଜ୍ କ୍ଲିନ୍ ଆଉ ଅର୍ଗାନାଇଜ୍ ଦେଖାଯିବ। ଫୋର୍ଥ, ନ୍ୟାଚୁରାଲ ଫ୍ରେଶନର ୟୁଜ୍ କରନ୍ତୁ। ଗୋଟେ ଲେମନ୍ ସ୍ଲାଇସ୍ ବା ବେକିଂ ସୋଡା ବୋଲ୍ ଫ୍ରିଜ୍ ଭିତରେ ରଖନ୍ତୁ। ବ୍ୟାଡ୍ ସ୍ମେଲ୍ ଅଟୋମେଟିକଲି ଅବଜର୍ଭ ହେଇଯିବ। Last, weekly check routine. Old food remove କରନ୍ତୁ, ଏକ୍ସପାୟରି ଚେକ୍ କରନ୍ତୁ। ଫୁଡ୍ ୱେଷ୍ଟ କମ୍ ହେବ ଆଉ ଫ୍ରିଜ୍ ଅଲୱେଜ୍ ଫ୍ରେଶ୍ ରହିବ। କ୍ଲିନ୍ ଫ୍ରିଜ୍ ମାନେ ହେଲ୍ଦି ଫ୍ୟାମିଲି ଆଉ ଷ୍ଟ୍ରେସ୍ ଫ୍ରି କିଚେନ୍ ଲାଇଫ୍। ଆପଣ ଏଇ ଟିପ୍ସ ଫଲୋ କରିବେ କି? କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଆଉ ଫଲୋ କରନ୍ତୁ ମୋର୍ ୟୁଜଫୁଲ୍ ହ୍ୟାକ୍ସ ପାଇଁ।